ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର ଆଉ ସକାଳର ମୁଇଁ 5ଟାରେ ଭାଉଜ ସାଙ୍ଗେ ଉଠିଲି। ଭାଉଜ ସାଙ୍ଗେ ଉଠିଲି ମାନେ ଦେଖନ୍, ମୁଇଁ ମା ଘରକେ ଆସିଛେଁ ଆଜି। କାଲି ସନ୍ଧ୍ୟାରେ ମୁଇଁ ପଳେଇ ଆସିଲି ମା ଘରକେ ଆଉ ଭାଉଜ ସାଙ୍ଗେ ଆଜି ଜଲ୍ଦି ଉଠି ପଡ଼ଲି। ବାପା ଘରରୁ 10-15 କିଲୋମିଟର ଦୂରେ ଗଦଲା ଝରନ୍ ବୋଲି ଗୋଟେ ଅଛି, ସେ ଜାଗାକେ ଆଜି ଆମେ ଯିମୁ। ଚୁରା ପାହାଡ଼ ଯେନ ଅଛି, ସେନ ଗୋଟେ ମନ୍ଦିର ଅଛି, ସେ ମନ୍ଦିରକେ ଆଜି ଯିବା ଲାଗି ମୁଇଁ ଆସିଲି। ମୋର୍ ଭାଉଜ ସକାଳୁ ସକାଳୁ ଉଠି ତାଙ୍କର୍ ଘରର୍ କାମ କବାର୍ ସବୁ କରୁଛନ୍ ଆଉ ମୁଇଁ ଏଇଟା ଭିଡ଼ିଓ ବନଉଛେଁ। ଆଉ ବାପା ଘରକେ ଆସିଲେ ତ ଏତ୍କି କାମ କୁମି କରବାକେ ନାଇଁ ପଡ଼େ ଫ୍ରେଣ୍ଡସ୍, ଟିକେ ରେଷ୍ଟ ମିଲ୍ସି। ଆଉ ଏଇଟା ହଉଛେ ମୋର୍ ବାପା ଘର, ମାନେ ରାସ୍ତା ଉପରେ କମ୍ପ୍ଲେକ୍ସ ସବୁ ଚାଲିଛେ ତାଙ୍କର୍, ମାନେ ଦୋକାନ ବଜାର ସବୁ ଚାଲିଛେ। ବାପା ଘରଟା ଏଇଟା। ଆଉ ଏଇଟା ହଉଛେ ମୋର୍ ବାପା ଘର। ମୋର୍ ଭାଉଜ ଝାଡ଼ୁ କରୁଛନ୍ ସକାଳୁ ସକାଳୁ ଉଠିକରି। ମୋର୍ ଭାଉଜ ଏବେ ଦେଖନ୍ ଫୁଲ୍ ତୁଲା ତୁଲି ଚାଲିଲା ତାଙ୍କର୍ ପୂଜା ଲାଗି। ଆଉ ଆମେ ଆଜି ଯେନ୍ନକେ ଯିମୁ, ସେନ ପୂଜା ଲାଗି ଏକା ଆମେ ଯାଉଛୁଁ। ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ସେନକେ ଯାଉଛୁଁ। ଆଉ ଏଇଟା ଗୋଟେ ଜାମ୍ ଗଛ ଦେଖନ୍ ଫ୍ରେଣ୍ଡସ୍, କେଡ଼େ ବଡ଼ ଜାମ୍ ଗଛ, ପୁରା ବରଗଛ ଭଳିଆ ହେଇକରି ହେଇଛେ। ଆଉ ଏଇ ଜାମ୍ ଗଛ ମୋର୍ ମା ଲଗେଇଥିଲା ଆଉ ଏ ଗଛ ସାଙ୍ଗେ ମୋର୍ ମାର ସ୍ମୃତି ସବୁ ଯୋଡ଼ିଛେ। ଏ ଗଛକେ ଦେଖିଦେଲେ ବେଲେ ମାକେ ବହୁତ ମନେ ପଡ଼୍ସି ଫ୍ରେଣ୍ଡସ୍। ଆଉ ମୋର୍ ମା ତ ନେଇ ନା ଏଇ ଦୁନିଆରେ। ଆଉ ମା ରଖିକରି ଯାଇଥିବା ଜିନିଷ୍ ସବୁ ଦେଖିଲେ ବହୁତ ମନେ ପଡ଼୍ସି ମାକେ। ଆଗ ଯେତେବେଳେ ଆମେ ଆସୁଥିଲୁ, ମା ଯେତେବେଳେ ଥିଲା, ସେତ୍କି ବେଳେ ମା ଏ ଗଛରୁ ଜାମ୍ ତୋଳିକରି କାଟିକରି ସମସ୍ତଙ୍କୁ ବସ ବୋଲିକରି କହିକରି ଦଉଥିଲା। ସେସବୁ କଥା ମନେ ପଡ଼ିଲେ ଫ୍ରେଣ୍ଡସ୍ ବହୁତ ଦୁଃଖ ଲାଗ୍ସି। ମା ଘରେ ମା ନେଇ ଥିଲେ କେତେ କଷ୍ଟ ଲାଗ୍ସି, ସେଟା ଯାର୍ ମା ନେଇ ନା ସେ ଏକା ଜାଣିପାରବା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ ମୋର୍ ବାପା ଘର ବାଡ଼ି ବଗିଚା। ଏଇଟା ଗୋଟେ କେତେ ବଢ଼ିଆ ମୁନଗା ଗଛଟିଏ ଅଛେ। ଗାଁରେ ବହୁତ କିଛି ମିଲ୍ସି, ଫ୍ରେଶ୍ ଫ୍ରେଶ୍ ପନିପରିବା ସବୁ ମିଲ୍ସି। ଆଉ ଏସବୁ ଟାଉନରେ କାଇଁ ମିଳବା? ଦେଖନ୍ କେତେ ବଢ଼ିଆ ସଜନା ଶାଗ ଲାଗି ମୁଇଁ ତରସି ଯାଇସି। ଦେଖନ୍ ମୋର୍ ବାପା ଘରେ କେତେ ବଢ଼ିଆ ହେଇକରି ସଜନା ଶାଗ ହେଇଛେ। ଛାତ ଉପରକେ ବି ପଳେଇ ଆସିଲି ଫ୍ରେଣ୍ଡସ୍, ଆଉ ମୋର୍ ଗାଁର ଦୃଶ୍ୟ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଆପଣମାନେ ଦେଖନ୍, ମୁଇଁ ଇ ଗାଁର ଝିଅ, ଗୋଟେ ଛୋଟିଆ ଗାଁର ଝିଅ। ଏସବୁ ଟାଉନରେ କେନାଡ଼େ ଦେଖବାକେ ମିଳବା? ଟାଉନରେ ତ ବଡ଼ ବଡ଼ ବିଲ୍ଡିଂ ସବୁ ଦେଖବାକେ ମିଲ୍ସି ଫ୍ରେଣ୍ଡସ୍। ଆଉ ଦେଖନ୍, ଏଇଟା ମୋର୍ ଗାଁ, ଛୋଟ ବଡ଼ ଘର ହେଇକରି କେତେ ସୁନ୍ଦର ହେଇକରି ମୋର୍ ଗାଁ ଅଛେ। ଆଉ ଏଇଟା ଶୁଣନ୍ ଟିକେ, ମନ୍ଦିରରେ ଭଜନ ଚାଲିଛେ ଆଉ ମନ୍ଦିରର ଭଜନ ସବୁ ବାପା ଘର ଯାଏଁ ଶୁଭୁଛେ। ବାପା ଘର ଯାଏଁ ବୋଲି କାଣା, ଗାଁ ସାରା ଶୁଭୁଛେ। ଆଉ ଛୋଟ ଗାଁ ମାନଙ୍କରେ ଗୋଟେ ଜାଗାରେ ବି କାଣା ହଉଥିଲେ ଚାରିଆଡ଼େ ଜଣା ପଡ଼୍ସି, ଶୁଣି ହେସି। ତ ଏଟା ଛାତ ଉପରକେ ଆସିକରି ମୁଇଁ ଭିଡ଼ିଓ ବନଉଛେଁ ଆଉ ମୋର୍ ଗାଁର ଦୃଶ୍ୟ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ଫ୍ରେଣ୍ଡସ୍। ଆପଣମାନେ ବତାବେ ମୋର୍ ଗାଁ କେନ୍ତା ଅଛେ। ଆଉ ଛୋଟ ମୋର ଗାଁଟି, ଏ ଗାଁରେ ମୁଇଁ ଜନମ ହେଇଥିଲି ଫ୍ରେଣ୍ଡସ୍, ଏ ଗାଁରେ ମୁଇଁ ପାଠ ପଢ଼ିଥିଲି। ଏ ଗାଁରେ ମୋର୍ ଖେଳବା କୁଦବା ଜାଗା ସବୁ ଅଛେ। ସବୁ ଦେଖିଲେ ପୁରା ମନେ ପଡ଼୍ସି, ଖୁସି ଲାଗ୍ସି। ମୁଇଁ ମୋର୍ ଛୁଆମାନକେ ବି କହେସି ଏ ଜାଗାରେ ମୁଇଁ ଖେଳୁଥିଲି ବୋଲିକରି। ଆଉ ଏଇଟା ଛାତ ଉପରେ ଟିକେ ବୁଲୁଛେଁ, ଟିକେ ଅନ୍ଧାର ଅନ୍ଧାର ବି ଅଛେ ତା। କୁକୁଡ଼ା ବି ଡାକଲା ଫ୍ରେଣ୍ଡସ୍, ଆପଣମାନେ ଶୁଣିଥିବେ। ଏସବୁ ଜିନିଷ୍ କାଇଁ ମିଲ୍ସି ଟାଉନରେ, ଆଉ ନେଇ ମିଲେ। ଆଉ ଏ କୁକୁଡ଼ା ଡାକବାଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଗାଁରେ ସକାଳ ସକାଳ କୁକୁଡ଼ା ଡାକିଲେ ଲୋକମାନେ ଉଠି ପଡ଼ସନ୍ ଫ୍ରେଣ୍ଡସ୍। ସେ ଜିନିଷ୍ ମାନେ ବି କେତେ ବଢ଼ିଆ। ଦେଖନ୍, କୁକୁଡ଼ା ଡାକଲା ନା, ସମସ୍ତେ ଉଠି ପଡ଼ୁ ବୋଲିକରି ଉଠି ପଡ଼ସନ୍।
ଏସବୁ ଜିନିଷ୍ କାହିଁ ମିଲବା ଟାଉନରେ ଫ୍ରେଣ୍ଡସ୍? ଗାଁର ସବୁ କିଛି ବଢ଼ିଆ ଲାଗ୍ସି। ଆଉ ଟାଉନର ଲୋକମାନେ ବି ତରସି ଯାଏସନ୍ ଗାଁର ମାନେ ଦୃଶ୍ୟ ଦେଖ୍ବା ଲାଗି, ଗାଁରେ କିଛି ଟାଇମ୍ ବିତାବା ଲାଗି। ଆମେ ଟାଉନରେ ଅଛୁ, ଆମେ ଜାଣୁଛୁ ଯେ ଟାଉନର ଲୋକ କେତେ ମିସ୍ କରସନ୍ ଗାଁ ମାନକେ। ଆଉ ମୋର୍ ବାପା ଏବେ ଉଠିଗଲେ ନା ଫ୍ରେଣ୍ଡସ୍। ଦେଖନ୍, ଏଇଟା ମୁଇଁ ଛାତ ଉପରୁ ଭିଡ଼ିଓ ବନଉଛେ। ମୋର୍ ବାପା ଉଠିକରି ବ୍ରସ୍ ଘଷୁଛନ୍। ବାପା ବ୍ରସ୍ ଘଷି ସାରିଲା ପରେ ଦେଖନ୍, ଟିକେ ବସିଛନ୍ ଇନ, ମୋର୍ ଛୁଆ ସାଙ୍ଗେ ଟିକେ ଗପାଗୁପି କରୁଛନ୍। ମୋର୍ ଛୁଆ ମତେ ଭିଡ଼ିଓରେ ନେଇ ଆଣ ନା, ମୁଇଁ ମୁହଁ ନେଇ ଧୋଇବାର ବୋଲିକରି କହିଲା। ଆଉ ଦେଖନ୍, ବାପା ଘର ଗାଈ ମାନେ ଦେଖନ୍। ଏବେ ମୋର୍ ଭାଉଜ ଗାଈନୁ କ୍ଷୀର ବାହାର କରବେ। ମୋର୍ ଭାଇର ଦେହ ଟିକେ ଭଲ୍ ନାଇଁ ନା। ଆଉ ଦେଖନ୍, ଏଇଟା ତାଙ୍କର ସେ ନରିଆ ବି ଆସିଗଲା ନା ଗାଈ ନେବା ଲାଗି। ଆଉ ଦେଖନ୍, ମୋର୍ ଭାଉଜ ଘରର କାମ ସବୁ ସାରିଲା ପରେ ଗାଈ ଦୁଆ ଦୁଇ ଚାଲିଛେ। ତିନିଟା ଗାଈରୁ କ୍ଷୀର ବାହାର କରବେ ମୋର୍ ଭାଉଜ। ଦେଖନ୍, ଏସବୁ ଦେଖବା ଲାଗି ବହୁତ ଖୁସି ଲାଗ୍ସି ଫ୍ରେଣ୍ଡ। ସେଥିର୍ଲାଗି ମୁଇଁ ଭାଉଜ କ୍ଷୀର ଦୁଇବାଟା ବି ଭିଡ଼ିଓ ବନେଇ ଦେଇଛେ। ବାପା ବସିଛନ୍ ଆଉ ତାଙ୍କର୍ ସାଙ୍ଗ ଗୋଟେ ଆସିକରି ବାପା ସାଙ୍ଗେ ବସଲେ, ଗପସପ କରୁଛନ୍ ଫ୍ରେଣ୍ଡସ୍। ଆଉ ଗାଁ ମାନଙ୍କରେ ଦେଖ, ବୁଢ଼ାମାନେ କେନ୍ ହିସାବରେ ବସିକରି କଥାବାର୍ତ୍ତା ହଉଥିସନ୍। କେତେ ବଢ଼ିଆ ପୁରାଣ ପୋଥିର କଥା ସବୁ କୁହାକୁହି ହେଇକରି ସେମାନେ ତାଙ୍କର ଟାଇମ୍ ପାସ୍ କରସନ୍। ଇ ମଉସା ଜଣେ ଦୁଃଖ ସୁଖର କଥା ବାପା ସାଙ୍ଗେ ହଉଛନ୍। ଆଉ ଏନ୍ତା ହେଇକରି ବାପାର ବି ଟାଇମ୍ ପାସ୍ ହେଇଯାଏସି ବିଭିନ୍ନ ଲୋକମାନଙ୍କର ସାଙ୍ଗେ ବସିକରି। ଆଉ ମା ତ ନାଇଁ ନା, ମା ଥିଲେ ସିନା ମା ସାଙ୍ଗେ ବସିକରି ଗପସପ କରବେ। ଆଉ ଯାହାର ସ୍ତ୍ରୀ ନାଇଁ ନା ବେଲେ ସେ ଆଉ କାଣା କରବା? ବୁଢ଼ାମାନେ ବସିକରି ଗପସପ କରୁଥିସନ୍। ଆଉ ଏନ୍ତା ହେଇକରି ବାପାର ଟାଇମ୍ ବି ବିତି ଯାଏସି। ଏବେ ମୁଇଁ ମୋର୍ ବାପା ଲାଗି ଚା ବନେଇ ଯାଉଛେଁ ଫ୍ରେଣ୍ଡସ୍। ଭାଉଜ ଟିକେ ବିଜି ଅଛନ୍, ତ ମୁଇଁ ଯାଇକରି ବାପାର ଲାଗି ଚା ବନାସି। ତ ଦେଖନ୍, ଘରର କ୍ଷୀର, ଗରମ ଗରମ ଫ୍ରେଶ୍ ଫ୍ରେଶ୍ କ୍ଷୀରରେ ମୁଇଁ ବାପାର ଲାଗି ଚା ବନଉଛେଁ। ଚା ବନେଇ ସାରଲି ଫ୍ରେଣ୍ଡସ୍, ଏବେ ମୁଇଁ ବାପାକେ ଚା ଦଉଛେଁ। ଆଜିର ମୋର୍ ଇ ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆରେ ଯଦି ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର୍ ଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ନମସ୍କାର।